ପାଲଟିଲା ଶ୍ମଶାନ। ଶବ ଉପରେ ପଡ଼ିଥିଲା ଶବ। ଆର୍ତ୍ତଚିତ୍କାରରେ ଫାଟି ପଡୁଥିଲା ସଭା। ହେଲେ କୁଢ଼ କୁଢ଼ ଶବ ଆଡେଇ ଛୁ ମାରିଲେ ବାବା। ଦଳା ଚକଟା ପରେ ସତ୍ସଙ୍ଗ ସ୍ଥଳ ଯେମିତି ଶ୍ମଶାନ ଭଳି ଦେଖାଯାଉଥିଲା। ମୃତାହତ ଲୋକମାନେ ଚାରିଆଡ଼େ ବିଛେଇ ହେଇ ପଡ଼ି ରହିଥିଲେ। କେହି କେହି ସହାୟତା ଲାଗି ବିକଳ ରଡ଼ି କରୁଥିବା ଦେଖିବାକୁ ମିଳିଥିଲା। କିଏ ଲହୁ ଲୁହାଣ ପରିଜନକୁ କାନ୍ଧରେ ପକେଇ ଦୌଡ଼ୁଥିଲା ତ ଆଉ କିଏ ପରିବାର ସଦସ୍ୟଙ୍କ ମୃତଦେହ ଧରି କାନ୍ଦୁଥିଲା। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ମୃତାହତଙ୍କୁ ନେବା ଲାଗି ଆମ୍ବୁଲାନ୍ସ ବି ମିଳିନଥିଲା। ବସ୍, ଅଟୋ, ବାଇକ୍, ଟ୍ରଲି ଯିଏ ଯେଉଁଥିରେ ପାରିଲା ଲଦି ବିଭିନ୍ନ ହସ୍ପିଟାଲକୁ ଧାଇଁଲା। ସ୍ଥାନୀୟ ସିକନ୍ଦରା ରାଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏଟା ଜିଲ୍ଲା ହସ୍ପିଟାଲ ଓ ଆଲିଗଡ଼ ମେଡିକାଲ କଲେଜରେ ଆହତଙ୍କୁ ଭର୍ତ୍ତି କରାଯାଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାହାରେ କୁଢ଼ କୁଢ଼ ଶବ ପଡ଼ି ରହିଥିଲା। ସେଠାରେ ପ୍ରାୟ 95ଟି ମୃତଦେହ ରହିଥିବା ବେଳେ ଏଟା ଜିଲ୍ଲା ହସ୍ପିଟାଲରେ 27ଟି ମୃତଦେହ ପହଞ୍ଚିଥିବା ସୂଚନା ମିଳିଛି। ପରିସ୍ଥିତି ଏପରି ହୋଇଥିଲା କି ମୃତଦେହଗୁଡ଼ିକୁ ଢାଙ୍କିବା ପାଇଁ ଚାଦର ମଧ୍ୟ ମିଳିନଥିଲା। ଆହତଙ୍କୁ ଚିକିତ୍ସା କରିବା ଲାଗି ହସ୍ପିଟାଲରେ ଡାକ୍ତର ବି ନଥିଲେ। ସୂଚନା ଅନୁସାରେ ଉତ୍ତରପ୍ରଦେଶର ହାଥରସ ଜିଲ୍ଲାରେ ମଙ୍ଗଳବାର ଧର୍ମଗୁରୁ ଭୋଲେ ବାବା ଓରଫ ନାରାୟଣ ସାକାର ହରଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଦଳାଚକଟା ହୋଇଛି। ସେଥିଯୋଗୁଁ 122 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଅଛନ୍ତି। ସେମାନେ ହାଥରସ, ବଦାୟୁଁ, ପଶ୍ଚିମ ୟୁପିର ବିଭିନ୍ନ ଜିଲ୍ଲାରୁ ଆସିଥିଲେ। ଆହୁରି 150ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ ସଂଖ୍ୟା ବଢ଼ିବାରେ ଆଶଙ୍କା ରହିଛି। ବାବାଙ୍କ ପାଦ ଛୁଇଁବାକୁ ଓ ବାହାରିବାକୁ ଉଦ୍ୟମରୁ ଦଳା ଚକଟା ହୋଇଥିବା ଜଣାପଡ଼ିଛି। ହାଥରସ ଜିଲ୍ଲା ମୁଖ୍ୟାଳୟଠାରୁ 47 କିଲୋମିଟର ଦୂର ସିକନ୍ଦରା ରାଓ ପୋଲିସ ଥାନା ଅଧୀନ ଫୁଲରଇ ଗାଁରେ ମଙ୍ଗଳବାର ଭୋଲେ ବାବାଙ୍କ ସତ୍ସଙ୍ଗ ଆୟୋଜନ କରାଯାଇଥିଲା। ସତ୍ସଙ୍ଗରେ 20,000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇଥିଲେ। ସୀମିତ ସ୍ଥାନରେ ବହୁ ଲୋକ ଏକାଠି ହେବା ବିପଦ ହୋଇଥିଲା। ସଭାରେ ବାବାଙ୍କ ବେସରକାରୀ ସେନା ଭିଡ଼ ନିୟନ୍ତ୍ରଣ କରୁଥିଲେ। ତେଣୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମାତ୍ର 72 ଜଣ ପୋଲିସକୁ ମୁତୟନ କରାଯାଇଥିଲା। ସତ୍ସଙ୍ଗ ସରିବା ମାତ୍ରେ ସଭାର ପଛରେ ଥିବା ଭକ୍ତମାନେ ବାବାଙ୍କ ପାଦ ଛୁଇଁବାକୁ ଆଗକୁ ଯିବାକୁ ଉଦ୍ୟମ କରିଥିଲେ। ତେବେ ଭିଡ଼ ଅଧିକ ହୋଇଥିବାରୁ ଆଗରେ ଥିବା ଭକ୍ତମାନେ ତୁରନ୍ତ ବାହାରକୁ ଆସିବାକୁ, ପଛକୁ ଆସିବାକୁ ଚେଷ୍ଟା କରିଥିଲେ। ସଭାସ୍ଥଳରୁ ବାହାରିବାକୁ ଥିବା ଫାଟକ ମଧ୍ୟ ଖୁବ୍ ଛୋଟ ଥିଲା। ତେବେ ସଭାସ୍ଥଳର ଆଗ ପାର୍ଶ୍ୱରେ ଏକ ନାଳ ମଧ୍ୟ ଥିଲା। ଏହି ସମୟରେ ବାବାଙ୍କ ଗାଡ଼ି ବାହାରିଥିଲା ଯିବାକୁ। ତେଣୁ ତାଙ୍କ ସୁରକ୍ଷା କର୍ମୀମାନେ ଭିଡ଼ ନିୟନ୍ତ୍ରଣ ଛାଡ଼ି ବାବାଙ୍କ ସୁରକ୍ଷାରେ ବ୍ୟସ୍ତ ରହିଲେ। ଏହି କାରଣରୁ ଦଳାଚକଟା ହୋଇଥିଲା। ଲୋକମାନେ ପରସ୍ପର ଉପରେ ପଡ଼ିଯାଇଥିଲେ। ଅଧିକାଂଶ ମହିଳା ଓ ପିଲା ଥିବାରୁ ସେମାନେ ଉଠି ପାରିନଥିଲେ। ଶ୍ୱାସରୁଦ୍ଧ ଯୋଗୁଁ ସେମାନଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ତେବେ ଏସବୁ ଭିତରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ବାହାଦୁରନଗରରେ ଥିବା ଆତ୍ମଘୋଷିତ ଭୋଲେ ବାବା ଆଶ୍ରମ ବାହାରେ ଥିବା ଏକ ନଳକୂପରୁ କୁଆଡ଼େ ସମସ୍ୟା ଦୂର କରୁଥିବା ଚମତ୍କାର ପାଣି ବାଣ୍ଟିଥାନ୍ତି ଏ ବାବା। ତାକୁ ପାଇବା ପାଇଁ ହଜାର ହଜାର ଲୋକେ ଭିଡ଼ ଜମାଇଥାନ୍ତି। ବିଭିନ୍ନ ସ୍ଥାନରେ ଓ ତାଙ୍କ ସତ୍ସଙ୍ଗ ସ୍ଥଳରେ ମଧ୍ୟ ଏହି ଚମତ୍କାର ପାଣି ନେବାକୁ ଲୋକଙ୍କ ଭିଡ଼ ଲାଗି ରହିଥାଏ। ଆଉ ସେହି ପାଣି ପାଇଁ ମଡ଼ାଦଳା ଯୋଗୁଁ ଏଭଳି ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅନୁମାନ କରାଯାଉଛି। ତେବେ ଏସବୁ ଭିତରେ ଭୋଲେ ବାବା ଫେରାର ଥିବା ଜଣାପଡ଼ିଛି। ପୋଲିସ ତାଙ୍କୁ ଖୋଜୁଥିବା ବେଳେ ସେ ତାଙ୍କ ବିଶ୍ୱସ୍ତ ସହକର୍ମୀଙ୍କ ସହ କୁଆଡ଼େ ଲୁଚି ରହିଛନ୍ତି ବୋଲି ଜଣାପଡ଼ିଛି। Bureau report, Odisha Bhaskar.